ପାହାଡ଼ ଓ ଘଞ୍ଚ ଜଙ୍ଗଲ ପରିବେଷ୍ଟିତ କନ୍ଧମାଳ ଜିଲ୍ଲାର ପ୍ରକୃତି କୋଳରେ ଭରି ରହିଛି ଅନେକ ଅପରୂପ ପ୍ରାକୃତିକ ସ୍ଥଳ। ସେଗୁଡ଼ିକ ମଧ୍ୟରୁ କେତେକ ପର୍ଯ୍ୟଟନ ସ୍ଥଳର ମାନ୍ୟତା ପାଇଥିବା ବେଳେ ଆଉ କେତେକ ସ୍ଥଳ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇନାହିଁ। ତେବେ ଫୁଲବାଣୀ ସହରଠାରୁ ମାତ୍ର 13 କିଲୋମିଟର ଦୂର କନ୍ଧମାଳ ଜିଲ୍ଲାର ପ୍ରସିଦ୍ଧ ପୁତୁଡ଼ି ଜଳପ୍ରପାତ। ଜିଲ୍ଲାର ଏକାଧିକ ଇକୋ ପର୍ଯ୍ୟଟନ ସ୍ଥଳ ମଧ୍ୟରୁ ପୁତୁଡ଼ି ଜଳପ୍ରପାତ ଅନ୍ୟତମ ଆକର୍ଷଣ, ଯାହାର ସୌନ୍ଦର୍ଯ୍ୟ ପ୍ରତ୍ୟେକ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିଥାଏ। ପରିବେଶ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଏହା ହେଉଛି ସବୁଠାରୁ ଭଲ ପର୍ଯ୍ୟଟନସ୍ଥଳୀ। କିନ୍ତୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ପୁତୁଡ଼ି ଜଳପ୍ରପାତ। ରାସ୍ତା, ପାଣି, ସୁରକ୍ଷା, ଆବଶ୍ୟକ ଭିତ୍ତିଭୂମି ଓ ଏକାଧିକ ଆବଶ୍ୟକତା ବିନା ଏହି ପର୍ଯ୍ୟଟନସ୍ଥଳୀ ଅବହେଳିତ ରହିଛି। ସୂଚନା ଅନୁସାରେ ପ୍ରତ୍ୟେକ ବର୍ଷ ପର୍ଯ୍ୟଟନସ୍ଥଳୀଗୁଡ଼ିକର ରକ୍ଷଣାବେକ୍ଷଣ, ମରାମତି, ଉନ୍ନତିକରଣ କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଛି। କିନ୍ତୁ ସେସବୁ ସଠିକ୍ କାମରେ ଉପଯୋଗ ନ ହୋଇ ଆତ୍ମସାତ ହେଉଛି, ଯେଉଁଥିପାଇଁ ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକର ଉନ୍ନତିକରଣ କାର୍ଯ୍ୟ ହୋଇପାରୁନାହିଁ। ଅନ୍ୟପଟେ ପୁତୁଡ଼ି ଜଳପ୍ରପାତରେ ଅନେକ ଲୋକଙ୍କର ମୃତ୍ୟୁ ହେଲାଣି, କିନ୍ତୁ ତାହାର ପ୍ରତିକାର ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଜିଲ୍ଲାର ଅନେକ ପର୍ଯ୍ୟଟନସ୍ଥଳୀଗୁଡ଼ିକରେ ଦୁର୍ନୀତିର ଚିତ୍ର ଜଳଜଳ ହୋଇ ଦିଶୁଛି। ଏହିସବୁ ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କ ମିଳିଭଗତରେ ଚାଲିଥିବା ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ତେବେ ପର୍ଯ୍ୟଟନ ବିଭାଗ ଏହି ଦିଗରେ ଦୃଷ୍ଟି ଦେବାକୁ ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। କନ୍ଧମାଳରୁ ସ୍ୱତନ୍ତ୍ର ପ୍ରତିନିଧି ଲଳିତ କୁମାର ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।